ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. ବହୁତ ବଡ଼ ଅପଡେଟ୍ ଆସିକି ପହଞ୍ଚି ସାରିଛି। ତ ଟିକେ କାମରେ ବିଜି ଥିବା କାରଣରୁ ମୁଁ ଅପଡେଟ୍ଟା ଆପଣଙ୍କୁ ଇମିଡ଼ିଏଟଲି ଦେଇପାରିନି। ତ ବର୍ତ୍ତମାନ ପାଇଁ ଫ୍ରି ହେଲି, ସୋ ଭାବିଲି କି ଭିଡ଼ିଓଟା ବନେଇଦେବା ଦରକାର, କାରଣ ଆଜିର ଅପଡେଟ୍ ଆଜି ହିଁ ମିଳିବା ଦରକାର ଆପଣମାନଙ୍କୁ। ତ ଏଇ ଯେଉଁ ଅପଡେଟ୍ ଆସିଛି 10 ଅକ୍ଟୋବର, ତ ଆପଣମାନେ ସମସ୍ତେ ଜାଣିଛନ୍ତି, NMC ତରଫରୁ ବା ଯେଉଁଟା ଆମେ National Medical Commission, National Medical Commission ଗୋଟେ ଏମିତି ସଂସ୍ଥା ଯିଏକି କୌଣସି ଷ୍ଟେଟ୍ରେ ଯଦି ଗୋଟେ ନୂଆ କଲେଜ ଆଡ଼୍ ହେବ, ତାର ନିଷ୍ପତ୍ତି ନେବ କିଏ? NMC। ଯଦି କୌଣସି ଏକ୍ଜିଷ୍ଟିଂ ମେଡ଼ିକାଲ କଲେଜ ଉପରେ ସିଟ୍ ବଢ଼ୁଛି, ତାର ବି ନିଷ୍ପତ୍ତି ନେବ NMC। Show ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା NMC ତରଫରୁ କେଉଁ କେଉଁ କଲେଜକୁ ରାଉଣ୍ଡ 3 ପାଇଁ ଅନୁମୋଦନ ମିଳିଛି ବା କେଉଁ କେଉଁ କଲେଜରେ ସିଟ୍ ବଢ଼ିଛି। ଆମେ ସେସବୁକୁ କମ୍ପ୍ଲିଟଲି ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା, ଯାହାଫଳରେ ଆପଣଙ୍କର ନିହାତି ରୂପରେ ଚଏସ୍ ଫିଲିଂରେ ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଚାଲନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କୋଉଠି କୋଉଠି କଲେଜ ବଢ଼ିଛି ବା ନୂଆ କଲେଜ କୋଉଠି ଖୋଲା ହେଇଛି, ଯୋଉଟା ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଫାର୍ଷ୍ଟ ଯିବା ଆମେ ଦେଖିବା, ହାଇଲାଇଟ୍ କରାହେଇଯାଇଛି ଏଇ ଯୋଉ PDFରେ କୋଉ କୋଉ କଲେଜ ନୂଆ ଖୋଲା ହେଇଛି। ଦେଖନ୍ତୁ, ଗୋଟେ ପ୍ରାଇଭେଟ କଲେଜ ଆନ୍ଧ୍ରପ୍ରଦେଶକୁ ଅନୁମୋଦନ ମିଳିଛି ରାଉଣ୍ଡ 3 ପାଇଁ, ଶାନ୍ତିରାମ ମେଡିକାଲ କଲେଜ ନନ୍ଦୟାଲ। ଏଇଟା ଗୋଟେ ଟ୍ରଷ୍ଟ, ମାନେ ପ୍ରାଇଭେଟ କଲେଜଟା। 150 ସିଟ୍ ଥିଲା ଆର, ଯୋଉଟାକି ଆହୁରି 100 ସିଟ୍ ଆ ଦେହରେ ଆଡ୍ କରାହେଇକି 250 ସିଟ୍ କରାଗଲା। ତେଣୁକରି ଆନ୍ଧ୍ରପ୍ରଦେଶର ପ୍ରାଇଭେଟରେ ବି ଆପଣମାନେ ଯଦି ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଇଏ ବି ଆପଣଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ହେଲା। 100 ସିଟ୍ ବଢ଼ିଛି। ନେକ୍ସଟ ଯିବା, ଆନ୍ଧ୍ରପ୍ରଦେଶର ଆଉ ଗୋଟେ କଲେଜ ଆଡ୍ ହେଇଛି, ଆନ୍ନା ଗୌରୀ Medical College and Hospital, private ହସ୍ପିଟାଲଟା। Number of seat 2024ରେ 0 ଥିଲା, 150 ସିଟ୍ ବଢ଼ିଛି, ମାନେ ଏଟା ନୂଆ କଲେଜ ଖୋଲା ହେଲା ଆନ୍ଧ୍ରରେ। So yes, this is a very very important news to all the students who are going to participate in a round 3 Andhra Pradesh counseling. ତ ଇଏ ଗଲା ହଉଛି ଆନ୍ଧ୍ରପ୍ରଦେଶ ପିଲାମାନଙ୍କ ପାଇଁ ତ ଭଲ ଖବର ରହିବ। ଆନ୍ଧ୍ରପ୍ରଦେଶ ଯେହେତୁ ଗୋଟେ ଓପନ ସିଟ୍, ଓପନ ଷ୍ଟେଟ୍, ତାର B1 କାଟାଗୋରୀରେ ଅଲଗା ଷ୍ଟେଟ୍ର ପିଲା ପାର୍ଟିସିପେଟ୍ କରିପାରିବେ, ଆମମାନେ ପାର୍ଟିସିପେଟ୍ କରିପାରିବା। ସୋ ଏଇଟା ଗୋଟେ ଭଲ ନ୍ୟୁଜ୍ ରହିବ। ନେକ୍ସଟ ଯିବା ଆମେ ଆଉ କ'ଣ କ'ଣ କଲେଜ ଖୋଲା ହେଇଛି ବା କୌଣସି କଲେଜ ଉପରେ, ଏକ୍ଜିଷ୍ଟିଂ କଲେଜ ଉପରେ ସିଟ୍ ବଢ଼ିଛି, ଯୋଉଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣ ଏଇଠି ଦେଖିପାରିବେ ଛତିଶଗଡ଼। ଛତିଶଗଡ଼ ସବୁ ପିଲାମାନଙ୍କର ଡିମାଣ୍ଡ ଥାଏ। ଛତିଶଗଡ଼ରେ ଚାରୋଟି ପ୍ରାଇଭେଟ କଲେଜ ଏବେ ବର୍ତ୍ତମାନ ପାଇଁ ସୁଦ୍ଧା ଅଛି। ଯୋଉ ଛତିଶଗଡ଼ ଗୋଟେ ଓପନ ଷ୍ଟେଟ୍, ମିନ୍ସ ଏଭ୍ରି ଷ୍ଟେଟ୍ର ଷ୍ଟୁଡେଣ୍ଟ ମାନେ ପାର୍ଟିସିପେଟ୍ କରିପାରିବେ। ଆଉ ମୋ ଥ୍ରୁରେ ବି ବହୁତ ସାରା କାଉନସିଲିଂ କରିକି ପିଲାମାନେ ଛତିଶଗଡ଼ରେ ଆଡମିସନ କରିଛନ୍ତି। ଛତିଶଗଡ଼ ବାଲାଜୀରେ ପିଲା ଅଛନ୍ତି, ରାୟପୁରରେ ବି ପିଲା ଅଛନ୍ତି। ତ ଆପଣମାନେ ବି ଯେଉଁମାନେ ମୋ ଥ୍ରୁରେ କାଉନସିଲିଂ କରିବା ପାଇଁ ଚାହିଁବେ, ମୁଁ ନମ୍ବର ଦେଇଦେଉଛି, 7205429784। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ, 7205429784। ଫୁଲ୍ କାଉନସିଲିଂ କରିବା ପାଇଁ ପ୍ରାଇସ୍ ରହିବ 5000। କଲ୍ ମାଧ୍ୟମରେ ଡାଉଟ୍ ସଲ୍ଭ କରିବା ପାଇଁ ପ୍ରାଇସ୍ ରହିବ 1000। ୟେସ୍, ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ସେମ୍ ନମ୍ବରରେ ଫୋନ୍ପେ ଅଛି, ସେମ୍ ନମ୍ବରରେ ଆପଣଙ୍କର କଲ୍ ବି କରିପାରିବେ। ତ ଛତିଶଗଡ଼ରେ ଆଉ ଗୋଟେ କଲେଜ ଆଉ ଗୋଟେ କଲେଜ ନାହିଁ, ଶ୍ରୀ ଶଙ୍କରାଚାର୍ଯ୍ୟ ଇନଷ୍ଟିଚ୍ୟୁଟ୍ ଏଇଟା ଥିଲା। ଛତିଶଗଡ଼ର ଗୋଟେ ବାଲାଜୀ ଅଛି, ଅଭିଷେକ ମିଶ୍ରା ଅଛି, ଶ୍ରୀ ଶଙ୍କରାଚାର୍ଯ୍ୟ ଅଛି, ରାୟପୁର ଅଛି। ଛତିଶଗଡ଼ରେ ଚାରୋଟି private college, Balaji Institute of Medical Science, Raipur Institute of Medical Science, Shri Shankaracharya Institute of Medical Science and Abhishek Mishra ଯୋଉ। ତ ଏଇ ଯୋଉ ଶ୍ରୀ ଶଙ୍କରାଚାର୍ଯ୍ୟର 150 ସିଟ୍ରେ ଆହୁରି 100 ସିଟ୍ ଆଡ୍ କରାହେଇକି 250 ସିଟ୍ କରାହେଇଗଲା, which is a very very important information to all of you. ଛତିଶଗଡ଼ର କାଉନସିଲିଂ ରାଉଣ୍ଡ 3 ଚାଲିଛି, ତ ଆପଣ ଛତିଶଗଡ଼ରେ କାଉନସିଲିଂରେ ଭାଗ ନେଇପାରିବେ। ଆଉ ଏଇ 100ଟା ସିଟ୍ ଉପରେ ନିହାତି ରୂପରେ କଟଅଫ୍ ଉପରେ ଇମ୍ପାକ୍ଟ ପକେଇବ। Chhattisgarh is a good college, so ଆପଣମାନେ ଛତିଶଗଡ଼କୁ ଟାର୍ଗେଟ କରିପାରିବେ। ଚାଲ, ନେକ୍ସଟ ଯିବା। ଛତିଶଗଡ଼ ପରେ କଲେଜ ଯିବା। ତାପରେ ୟେସ୍, ଏମ୍ସ ପାଇଁ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ଆମର ଯୋଉ ଗୁଜୁରାଟରେ ଅଛି All India Institute of Medical Science, Rajkot. ଏମ୍ସର 50 ସିଟ୍ ଥିଲା, ବର୍ତ୍ତମାନ ପାଇଁ 25 ସିଟ୍ସ ଆଡ୍ ହେଇକି 75 ସିଟ୍ସ ହେଇଛି। ତ AIIMS Rajkot very very important. AIIMS ରାଜକୋଟରେ 25ଟା ସିଟ୍ ବଢ଼ିଛି, ତ ପିଲାମାନଙ୍କ ପାଇଁ ତ ନିହାତି ଫାଇଦା ହବ। ତାପରେ ଯିବା ନେକ୍ସଟ କଲେଜ ଆମର ଖୋଲା ହେଇଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ କଲେଜ ଗୁଡ଼ାକ ତ ବର୍ତ୍ତମାନ ପାଇଁ ଅଲରେଡି ଇଏ ହେଇଥିଲା, ଇନଫର୍ମେସନ ଆମେ ଜାଣିଛେ, ହେଲା। ତାପରେ ଏଇ ଦେଖନ୍ତୁ, ଆଉ ଗୋଟେ ଅଛି ହରିୟାଣାର ଦିଟା କଲେଜ, ଆଦେଶ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ସାଦାବାଦ, କୁରୁକ୍ଷେତ୍ର, ହରିୟାଣା। 150 ସିଟ୍ରୁ ବର୍ତ୍ତମାନ ପାଇଁ ବଢ଼ିକିରି ଆହୁରି 100ଟା ସିଟ୍ ଆଡ଼ିକି 250 ସିଟ୍ ହେଇଛି। ସୋସାଇଟି ମାନେ ଗୋଟେ ପ୍ରାଇଭେଟ ସେଇଭଳିଆ ରହିବ, ହାଇଟେକ୍ ଭଳିଆ।
ସେଇଭଳିଆ ନେକ୍ସଟ ହେଉଛି ହରିୟାଣାର ଆଉ ହେଉଛି AI Al Falah School Medical College Sciences, Faridabad, ପ୍ରାଇଭେଟଟା, ତା ଦେହରେ 50 ସିଟ୍ ଆଡ୍ କରାଯାଇଛି। ହରିୟାଣାର another college you can see here, NC Medical College and Hospital, Panipat, trust ଗୋଟେ, 150 ସିଟ୍ ଥିଲା, 50 ସିଟ୍ ଆଡ୍ ହେଇକି 200 ସିଟ୍ କରାହେଇଛି। ନାଉ ହରିୟାଣା, ହରିୟାଣାର ହେଉଛି World College of Medical Science and Research, Haryana, 150 seat ଥିଲା, 100 ସିଟ୍ ଆଡ୍ କରି 250 ସିଟ୍। ହିମାଚଳ ପ୍ରଦେଶରେ All India Institute of Medical Science, Bilaspur, AIIMS ବିଳାସପୁରରେ 50 ସିଟ୍ ଥିଲା, ବର୍ତ୍ତମାନ ପାଇଁ 50 ସିଟ୍ ଆଡ୍ ହେଇଛି। ତ କୋଉଠି ନା କୋଉଠି ଏମ୍ସର ସିଟ୍ ବଢିବାଟା ପିଲାଙ୍କୁ ନିହାତି ଦରକାର ଥିଲା ଆଉ ୟେସ୍, ଏମ୍ସର ସିଟ୍ ବଢୁଛି। କର୍ଣ୍ଣାଟକର AJ Institute of Medical Science and Research Centre, Mangalore, 50 seat ବଢିଛି। କର୍ଣ୍ଣାଟକର ବିଜିଏସ୍ ମେଡିକାଲ କଲେଜ ହସ୍ପିଟାଲ, ନାଗରପୁର, ବେଙ୍ଗଲୋର, 150 ସିଟ୍ ଥିଲା, 250 ସିଟ୍ ହେଇଛି। ତାପରେ ନେକ୍ସଟ ହେଉଛି ଆପଣ ଦେଖିପାରିବେ ଶ୍ରୀଦେବୀ Institute of Medical Science and Research, ଶ୍ରୀଦେବୀରେ 150 ସିଟ୍ ଥିଲା, 250 ସିଟ୍ କରାହେଇଛି ଶ୍ରୀଦେବୀରେ। ସେମିତି କର୍ଣ୍ଣାଟକର ଗୋଟେ ଶ୍ରୀ ସିଦ୍ଧାର୍ଥ ମେଡିକାଲ କଲେଜ ଟ୍ରଷ୍ଟ, 200 ସିଟ୍ ଥିଲା, 250 ପ୍ରାଇଭେଟ ହେଲା। ପ୍ରାୟ ପ୍ରାଇଭେଟ ଉପରେ ସିଟ୍ ବଢିଛି। ତେଣୁକରି ଆପଣମାନେ ଏହାର ଲିଷ୍ଟ ବି ପ୍ରପରଲି ସମସ୍ତ ସବୁ ପିଲାମାନେ ଦେଖିପାରିବେ, ଦେଖିବା ବି ଦରକାର। ଆଉ ଗୋଟେ ଦେଖିପାରିବେ, ମଧ୍ୟପ୍ରଦେଶର ଗୋଟେ ଇଏସ୍ଆଇସି ମେଡିକାଲ କଲେଜ ନୂଆ ଖୋଲା ହେଇଛି, ଯାହାର 50 ସିଟ୍କୁ ଅନୁମୋଦନ ମିଳିଛି। ତ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଖୁସିର ଖବର। ତାପରେ ଯିବା ନେକ୍ସଟ, ମହାରାଷ୍ଟ୍ରରେ ଅଶ୍ୱିନୀ Rural Medical College and Hospital Trust, ପ୍ରାଇଭେଟଟା, 100 seat ଥିଲା, 150 ସିଟ୍ ହେଇଛି, ତା ଦେହରେ 50 ସିଟ୍ ଆଡ୍ ହେଇଛି। ତାପରେ ଆପଣ ଡାଟା ମେଘେ ମେଡିକାଲ କଲେଜ, ନାଗପୁର, ପ୍ରାଇଭେଟଟା, 150 ସିଟ୍ ଥିଲା, 250 ସିଟ୍ କରାହେଇଛି, 100 ସିଟ୍ ବଢିଛି। ତ କୋଉଠି ନା କୋଉଠି ସବୁ ମାନେ ଆପଣ ଯଦି କହିବେ ସବୁ ଷ୍ଟେଟରେ ପ୍ରାଇଭେଟ ଉପରେ ପ୍ରାୟ ସିଟ୍ ବଢିଛି। ପିଲାମାନଙ୍କୁ କୋଉଠି ନା କୋଉଠି ହେଲ୍ପଫୁଲ ତ ହବ। ତାପରେ ଆଉ ଗୋଟେ କଲେଜ ଆପଣ ଏଠି ଦେଖିପାରିବେ, ଇନଷ୍ଟିଚ୍ୟୁଟ ଅଫ ସମ୍ ଟୁ। ଭାଇରେ, ସମ୍ ଟୁ ର କଥା ଏଠି ପଡିଛି। ସମ୍ ଟୁ ର ମାନେ ଭାବନ୍ତୁ, ସମ୍ ଟୁ ନୂଆ କଲେଜ ଖୋଲା ହେଇଛି, ବଟ୍ ସମ୍ ଟୁ ଟା ଗୋଟେ ପ୍ରାଇଭେଟ କଲେଜଟା। ୟାର ଦେଖନ୍ତୁ, 150 ସିଟ୍ ଥିଲା, ଆର ଆହୁରି 100 ସିଟ୍ ଆଡ୍ କରିକି 250 ସିଟ୍ କରାହେଇଛି ସମ୍ ଟୁ ର। ତ very very important point, SUM 2 ପାଇଁ ଆପଣ ଟାର୍ଗେଟ କରୁଛନ୍ତି ଯଦି, ଆପଣଙ୍କ ପାଇଁ ଖୁସିର ଖବର। ସମ୍ ଟୁ ର ଆହୁରି ଫି ମାନେ 100 ସିଟ୍ ବଢିଗଲା, 250 ସିଟ୍ ହେଇଗଲା। ସମ୍ 1 250, ସମ୍ 2 250, କିମ୍ସ 250। ରାଜସ୍ଥାନର ଆରିଆ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ପ୍ରାଇଭେଟଟା, 50 ସିଟ୍ ଆଡ୍ ହେଇଛି, ନୂଆ କଲେଜ ଖୋଲା ହେଲା। ଆଉ DRSS Tantia Medical College Hospital Research Centre, ପ୍ରାଇଭେଟଟା, 150 seat ଥିଲା, 200 250 ସିଟ୍ କରାଗଲା। ESIC medical college, Rajasthan, ESIC ରାଜସ୍ଥାନରେ ଆପଣ ଦେଖିପାରିବେ 50 ସିଟ୍, ନୂଆ କଲେଜ ଖୋଲା ହେଲା। ହେଲା, ତାପରେ ପିଲେ ଯିବା ନେକ୍ସଟ, ଆମେ ଦେଖିବା ହଉଛି ଭାରତ ମେଡିକାଲ କଲେଜ ହସ୍ପିଟାଲ, ପୁରା ଡିମ୍ଡଟା, ପ୍ରାଇଭେଟଟା ଭାରତ, 150 ସିଟ୍ ଥିଲା, 250 ସିଟ୍ କରାଗଲା। ନେକ୍ସଟ ହଉଛି ବର୍ତ୍ତମାନ ପାଇଁ ଦେଖିପାରିବେ ଆପଣ JR Medical College and Hospital, Tamil Nadu, ସୋସାଇଟିଟା, 150 ସିଟ୍ ଥିଲା, 250 ସିଟ୍ କରାଗଲା, 50 ସିଟ୍ ବଢିଛି। ତାପରେ ଆପଣ ଦେଖିପାରିବେ ଶ୍ରୀ ଭେଙ୍କଟେଶ୍ୱର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ଚେନ୍ନାଇ, 150 ସିଟ୍ ଥିଲା, 250 ସିଟ୍ କରାଗଲା। ଆଉ ଗୋଟେ ତାମିଲନାଡୁରେ ଗୋଟେ ପ୍ରାଇଭେଟ ଖୋଲା ହେଇଛି, 50 ସିଟ୍ ଆଡ୍ କରାହେଇଛି। ତାପରେ ଆପଣ ଏଠି ବି ଆଉ ଗୋଟେ ଦେଖିପାରିବେ CMR Institute of Medical Science, Telangana, 150 seat ଥିଲା, 250 ସିଟ୍, 100 ସିଟ୍ ବଢିଛି। ତେଲେଙ୍ଗାନାରେ ଆଉ ଗୋଟେ ହଉଛି ଟ୍ରଷ୍ଟ, 150ରୁ 200 ସିଟ୍। ପ୍ରାୟ କଲେଜରେ ଆପଣ ଦେଖିପାରିବେ ନୂଆ ଆଉ ଗୋଟେ ନୂଆ କଲେଜ ଖୋଲା ହେଇଛି ୟୁପିରେ, ଅଟୋନମସ୍ ମେଡିକାଲ କଲେଜ ଆମେଠି। ଆଉ ଆପଣ ଦେଖିପାରିବେ KMC medical college hospital, KMC, Uttar Pradesh, 150 seat ଥିଲା, ଇଏ ବଢିଛି। ତାପରେ ନେକ୍ସଟ ହଉଛି ଆପଣଙ୍କର ସିଦ୍ଧି ବିନାୟକ, ଶ୍ରୀ ସିଦ୍ଧି ବିନାୟକ ମେଡିକାଲ କଲେଜ, ୟୁପି, 50 ସିଟ୍ ଥିଲା, ଏକାଥରେ 100 ସିଟ୍ ବଢିଗଲା। ହେଲା, ପୁରା ମାନେ ଡିମ୍ଡ ଉପରେ ବହୁତ ସାରା ସିଟ୍ ବଢିଛି। ଶ୍ରୀ ଗୁରୁରାମ ଇନଷ୍ଟିଚ୍ୟୁଟ ହଉ, ତାପରେ ହଉଛି ଜଗନ୍ନାଥ ଗୁପ୍ତା Institute of Medical Science, West Bengal, ଟ୍ରଷ୍ଟଟା, ପ୍ରାଇଭେଟଟା, 200 ସିଟ୍ ଥିଲା, 250 ସିଟ୍ ହେଇଛି। ଜଗନ୍ନାଥ ଗୁପ୍ତାର ବଜେଟ ବହୁତ ହେ, 1 କ୍ରୋର ପାଖାପାଖି ଆପଣ ପଳେଇବ।
ୱେଷ୍ଟବେଙ୍ଗଲର କୋଚବିହାର ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ହସ୍ପିଟାଲ, ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ୱେଷ୍ଟବେଙ୍ଗଲରେ ଖୋଲା ହେଇଛି, 100 ସିଟ୍ ଥିଲା, 150 ସିଟ୍ କରାହେଇଛି ତାକୁ। କଲେଜ ଖୋଲା ହେଇନି, ସିଟ୍ ବଢ଼ିଛି। ତାପରେ ଆପଣଙ୍କର ରାମପୁରହାଟ ଗଭର୍ଣ୍ଣମେଣ୍ଟ କଲେଜ ୱେଷ୍ଟବେଙ୍ଗଲର ଗୋଟେ 100 ସିଟ୍ ଥିଲା, ତାର 150 ସିଟ୍ କରାହେଇଛି। ତ ଏଇଭଳିଆ ମୋଟାମୋଟି ରୂପେ ଆପଣମାନେ ସମସ୍ତେ ଏଇ ଯେଉଁ ଇନଫର୍ମେସନ୍ ଦେଖିଲେ, ପ୍ରାୟ 1775 ଭଳିଆ ନୂଆ ସିଟ୍ ଆଡ଼୍ ହେଇଛି କଲେଜ ଏସବୁ ମିଶିକି। ତେଣୁକରି ଯେଉଁମାନେ ବି ଆପଣମାନେ ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରୁଛନ୍ତି, ଆଗ ଏ ଲିଷ୍ଟ ଅନୁସାରେ ଆପଣ ନିଜେ ଥରେ ଦେଖନ୍ତୁ, ଆପଣଙ୍କର କଲେଜ ଯେଉଁ କଲେଜ ଚାହୁଁଛନ୍ତି, ନୂଆ ଯେଉଁ ଡିମ୍ଡ ୟୁନିଭର୍ସିଟିର ସିଟ୍ ବଢ଼ିଛି, କୋଉଠି ନା କୋଉଠି କଟଅଫ୍ ଉପରେ ଇମ୍ପାକ୍ଟ ପକେଇବ। ତେଣୁକରି ସବୁ ପିଲାଙ୍କୁ ଏଇଟା ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଲି। ଓଡ଼ିଶାର କୌଣସି ସେମିତି କଲେଜ ଉପରେ ଆମର କିଛି ଇନଫର୍ମେସନ୍ ଆସିନି। ଓଡ଼ିଶାର କୌଣସି ଏକ୍ଜିଷ୍ଟିଂ କଲେଜ ଉପରେ ବି ସିଟ୍ ବଢ଼ିନି। ତ ଯେଉଁମାନେ ମୋ ଥ୍ରୁରେ କାଉନସିଲିଂ କରିପାରିବେ, ମୁଁ ଆପଣଙ୍କୁ ଆଉ ଥରେ ନମ୍ବର ଦେଇଦେଉଛି, 7205, ଆପଣ ଏଇଟା ନୋଟ୍ ଡାଉନ୍ କରିପାରିବେ, 7205429784। ଏଇ ନମ୍ବରରେ ଆପଣମାନେ ମୋତେ କଲ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ପେଡ୍ କାଉନସିଲିଂ ପାଇଁ 5000 ରହିବ। ଏଇଠି ଭିଡ଼ିଓକୁ ଏଣ୍ଡ କରିବା। Thank you, ଧନ୍ୟବାଦ।